ଆଜିକୁ ଠିକ୍ 80 ବର୍ଷ ତଳେ ଏହି ଦିନର କାହାଣୀ। 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିନ କ'ଣ ବାର୍ତ୍ତା ଆସିଥିଲା ଇଂଲଣ୍ଡରୁ? ତତ୍କାଳୀନ ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡ ତାଙ୍କ ବାର୍ତ୍ତାରେ କହିଥିଲେ, ସେ ଏହି ଐତିହାସିକ ଘଟଣାକୁ ଅନୁମୋଦନ କରିଥିବାରୁ ଖୁସି ଅନୁଭବ କରୁଛନ୍ତି। ତାଙ୍କ ପରେ ପରେ ଆସିଥିଲା ଭାଇସରୟ ଲର୍ଡ ୱିଲିଂଟନଙ୍କ ବାର୍ତ୍ତା। ଆସନ୍ତୁ ନଜର ପକାଇବା ସେହି ଦିନର କିଛି ଏକ୍ସକ୍ଲୁସିଭ ଘଟଣାବଳୀ ଉପରେ।
ଏପ୍ରିଲ 1, 1936 ମସିହା ସେଦିନ ଥିଲା ଓଡ଼ିଆମାନଙ୍କ ପାଇଁ ସବୁଠୁ ଖୁସିର ଦିନ। ଭାରତରେ ପ୍ରଥମ ଥର ପାଇଁ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ପ୍ରଦେଶ। ଓଡ଼ିଆ ଭାଷାଭାଷୀଙ୍କୁ ନେଇ ଗଠନ ହୋଇଥିଲା ଓଡ଼ିଶା। ଆସନ୍ତୁ ନଜର ପକାଇବା ସେହି ସ୍ମରଣୀୟ ମୁହୂର୍ତ୍ତରେ କ'ଣ ଥିଲା ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡଙ୍କ ବାର୍ତ୍ତା।
ଭାରତ ସରକାରଙ୍କ ଆଇନ କ୍ରମେ ମୋ ଶାସନ କାଳରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନକୁ ଅନୁମୋଦନ କରୁଥିବାରୁ ମୁଁ ବହୁତ ଖୁସି। ମୋ ଭାଇସରୟ ଏବଂ ଆପଣଙ୍କ ଗଭର୍ଣ୍ଣର ଜରିଆରେ ମୁଁ ଓଡ଼ିଶା ପ୍ରଦେଶକୁ ଶୁଭକାମନା ଜଣାଉଛି। ବର୍ଷ ବର୍ଷ ଧରି ଅନ୍ୟ ପ୍ରଦେଶ ଶାସନାଧୀନ ଥିବା ଓଡ଼ିଆମାନଙ୍କ ଦୀର୍ଘଦିନର ଇଚ୍ଛା ପୂର୍ଣ୍ଣ ହୋଇଛି। ମୋର ଆଶା ଓ ଭରସା ରହିଛି ଯେ ଅତୀତର ଅନୁଭୂତିକୁ ଆଧାର କରି ଐତିହ୍ୟଭରା ପବିତ୍ର ଓଡ଼ିଶା ଭୂମି ତାର ସ୍ୱପ୍ନକୁ ପରିପୂରଣ କରିବ। ଓଡ଼ିଶାବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରୁଛି।
ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇଥିଲେ ତତ୍କାଳୀନ ଭାଇସରୟ ଲର୍ଡ ୱିଲିଂଟନ। ଏବେ ନଜର ପକାଇବା ସେଦିନ କ'ଣ କହିଥିଲେ ଭାଇସରୟ।
ସମସ୍ତ ଓଡ଼ିଆଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ପ୍ରତି ମୁଁ ବ୍ୟକ୍ତିଗତ ଭାବେ ସମ୍ପୂର୍ଣ୍ଣ ଭାବେ ଏକମତ। ହିନ୍ଦୁ ଧର୍ମ ଓ ସଂସ୍କୃତିର ଅନ୍ୟତମ ଉତ୍ପତ୍ତିସ୍ଥଳ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ତାର ଭୂମିକା ତୁଲାଇବ।
80 ବର୍ଷ ତଳେ ମାତ୍ର 6ଟି ଜିଲ୍ଲା, 8,43,000 ଲୋକଙ୍କୁ ନେଇ ଗଠନ ହୋଇଥିଲା ଓଡ଼ିଶା। ଏହାର କଳେବର ଥିଲା ମାତ୍ର 32,695 ବର୍ଗ mile. Bureau report, Kanak news.